ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ।
ଭାରତୀୟ ରାଜନୀତିରେ ସିଦ୍ଧାନ୍ତ ଓ ଆଦର୍ଶଠାରୁ ସୁବିଧାବାଦ ଏବଂ ରାଜନୈତିକ ଲାଭକ୍ଷତି ସବୁବେଳେ ବହନ କରିଚାଲିଛି ଅଧିକ ଗୁରୁତ୍ୱ। ସାମ୍ପ୍ରତିକ ଦିଲ୍ଲୀ ଏବଂ ରାଞ୍ଚି ଛାତ୍ର ଆନ୍ଦୋଳନ ଘଟଣା ଓ ସେଥିପ୍ରତି ରାଜନୈତିକ ଦଳଗୁଡ଼ିକର ପ୍ରତିକ୍ରିୟାରୁ ଏହା ହୋଇଛି ସ୍ପଷ୍ଟ। ଦିଲ୍ଲୀରେ ପରୀକ୍ଷା ଅନିୟମିତତା ଏବଂ ତତ୍କାଳୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ରାଜପଥକୁ ଓହ୍ଲାଇଥିଲା ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ତାଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ପାଥେୟ କରି ବିରୋଧୀ ଦଳଗୁଡ଼ିକ କଲେ ରାଜନୈତିକ ବୟାନବାଜି। ହଟ୍ଟଗୋଳ ଯୋଗୁଁ ସମ୍ଭବ ହୋଇପାରିଲାନି ସଂସଦ କାର୍ଯ୍ୟ। ଉଭୟ ବିରୋଧୀ ଏବଂ ସରକାରୀ ଦଳ ନିଜ ନିଜ ଜିଦ୍ରେ ରହିଲେ ଅଟଳ। ଲୋକଙ୍କ ସମସ୍ୟା ଆଲୋଚନା ପାଇଁ କାହା ପାଖରେ ନଥିଲା ସମୟ। ଲୋକସଭାର ଉତ୍ପାଦକତା ଥିଲା ମାତ୍ର 19 ଏବଂ ରାଜ୍ୟସଭାର 39%। ଏଥିରୁ ବୁଝାପଡ଼ୁଛି ଲୋକଙ୍କ ପାଇଁ ରାଜନୈତିକ ଦଳଗୁଡ଼ିକର ଆନ୍ତରିକତା କେତେ। ସେହିଭଳି ରାଜ୍ୟସ୍ତରୀୟ ନିଯୁକ୍ତି ପରୀକ୍ଷା ଅନିୟମିତତାକୁ ନେଇ ଝାଡ଼ଖଣ୍ଡର ରାଞ୍ଚିରେ ମଧ୍ୟ ଚାଲିଛି ଛାତ୍ର ଆନ୍ଦୋଳନ। ସେଠାରେ ପୁଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କଲେ ସେଠାକାର ବିରୋଧୀ ଏନ୍ଡିଏ ମେଣ୍ଟ। ଧୋଇଗଲା ବିଧାନସଭାର ଅଧିବେଶନ। ସୀମା ବଦଳିବା ସହ ସମ୍ପୂର୍ଣ୍ଣ ବଦଳି ଯାଉଛି ରାଜନୈତିକ ଦଳଙ୍କ ଆଭିମୁଖ୍ୟ। ଏହି ଦୁଇଟି ଘଟଣା ଭାରତୀୟ ସଂସଦୀୟ ଗଣତନ୍ତ୍ରର ଏକ ଦୁଃଖଦ ପଟକୁ କରିଛି ଉନ୍ମୁକ୍ତ। ଦିଲ୍ଲୀରେ ଶାସକ ଏନ୍ଡିଏ ପୁଲିସ କାର୍ଯ୍ୟାନୁଷ୍ଠାନକୁ ଆଇନ ଶୃଙ୍ଖଳା ରକ୍ଷା ଆଳରେ ଯୁକ୍ତିଯୁକ୍ତ ଦର୍ଶାଉଥିବା ବେଳେ ଗଣତନ୍ତ୍ରର ହତ୍ୟା ବୋଲି ଅଭିଯୋଗ କରୁଛି ବିରୋଧୀ। ଅନ୍ୟପକ୍ଷରେ ରାଞ୍ଚିରେ ସେହି ବିରୋଧୀ ଦଳ ପୁଲିସ ବଳ ପ୍ରୟୋଗକୁ ସମର୍ଥନ କରୁଥିବା ବେଳେ ଏହାକୁ ଛାତ୍ର ବିରୋଧୀ ଆଖ୍ୟା ଦେଇଛି ଏନ୍ଡିଏ। ତେବେ ସମସ୍ୟା ସମାଧାନ ନେଇ କାହାର ନାହିଁ ଚିନ୍ତା। ଏଥିରୁ ଜଣାପଡ଼େ, ବିଦ୍ୟାର୍ଥୀଙ୍କ ସ୍ୱାର୍ଥ ରକ୍ଷା, ପରୀକ୍ଷାରେ ସ୍ୱଚ୍ଛତା କିମ୍ବା ପୁଲିସର କାର୍ଯ୍ୟାନୁଷ୍ଠାନ ଆଦୌ ପ୍ରସଙ୍ଗ ନୁହେଁ। ବରଂ ପ୍ରସଙ୍ଗ ହେଉଛି ଶାସନରେ କିଏ ଅଛି, କୋଉଠି କିଭଳି ଖେଳାଯାଇପାରିବ ରାଜନୈତିକ ଚାଲ, ହେଉ ପଛେ ଦୋମୁହାଁ ରାଜନୀତି। ଯୁବ ସମାଜଙ୍କ ମୌଳିକ ଅଧିକାର ଏବଂ ନ୍ୟାୟପୂର୍ଣ୍ଣ ଦାବି ରାଜନୈତିକ ଦଳଗୁଡ଼ିକ ପାଇଁ ପାଲଟୁଛି ସୁବିଧାବାଦ ଏବଂ କ୍ଷମତା ଲଢ଼େଇର ଖେଳଣା। ଏ ପରିସ୍ଥିତିରେ ଆଉ କେତେଦିନ ଏହି ଦୋମୁହାଁ ରାଜନୀତିକୁ ନୀରବରେ ସହ୍ୟ କରି ଚାଲିବେ ସାଧାରଣ ନାଗରିକ ଓ ଶିକ୍ଷିତ ସମାଜ? ପ୍ରଶ୍ନ ଆମର, ବିଚାର ଆପଣଙ୍କର। ପ୍ରତିଦିନର ମୁଖ୍ୟ ଖବର ପାଇଁ ଦୟାକରି ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।